9:30 ନାଇଁ ଆସିଲା।
ଏବେ କେତେ ବାଜିଲା ନା?
ଏବେ 11।
11। ତମର ଆଜ୍ଞା କାହିଁ ଗଲେ, ନି ଆସିଲା?
11:40। ଏବାର ଟିକେ ଦେଖି ଦେ। 11:40, 11:45 ହେଲା ନା।
ଏବେ କେତେ ବାଜିଲା ନା?
11:40।
ତମର ଆଜ୍ଞା ଏବେ ବୋଧେ ନେଇ ଆସିବାର ତା? କାହିଁ ଗଲା? ଛୁଟି ବୋଲିକରି କହିଲ ତମକେ?
ନାଇଁ।
ତମେ 9:30 ବଜେ ଆସିକରି ବସିଛ ସ୍କୁଲ ନା? ତମର ଆଜ୍ଞା ବାକି ପିଲାମାନେ ପଳେଇ ଗଲେ ନା?
ପିଲାମାନେ ପଳେଇଲାଣି।
11:30 ହେଲା ନା, 11:45 ହେଲା ନା, ଆଜି ବୋଧେ ସ୍କୁଲ ମାନେ ଏବେ ବୋଧେ ସ୍କୁଲ ଖୋଲା ନାଇଁ ହେବାର।
ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ସରକାରୀ ଛୁଟି ନଥାଇ ସ୍କୁଲ ବନ୍ଦ ରହୁଛି। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷାଧିକାରୀ ପାଇକେଣ୍ଡୁ ମୁଣ୍ଡି ପଞ୍ଚାୟତ କୋଟପାଡ଼ି ଗାଁର ପ୍ରାଥମିକ ବିଦ୍ୟାଳୟରେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଅର୍ଥାତ୍ ମୌଳିକ ଅଧିକାରକୁ ଛଡ଼େଇ ନେବା ପାଇଁ ବସିଛନ୍ତି ଶିକ୍ଷୟିତ୍ରୀମାନେ। ଏହି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ସର୍ବମୋଟ 29 ଜଣ ଛାତ୍ରଛାତ୍ରୀ ଓ ଦୁଇଟି ଶିକ୍ଷୟିତ୍ରୀ ଥାଇ ମଧ୍ୟ ବିଦ୍ୟାଳୟରେ ତାଲା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦେହ ଅସୁସ୍ଥ ଥିବା କାରଣ ଯୋଗୁଁ ଛୁଟିରେ ଥିବା ଜଣାପଡ଼ିଛି। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାର୍ଜରେ ଥିବା ଅନ୍ୟ ଜଣେ ମହିଳା ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ଆଜି ବିଦ୍ୟାଳୟରେ ଉପସ୍ଥିତ ନଥିବା ଯୋଗୁଁ ତାଲା ବନ୍ଦ ପଡ଼ିଥିଲା। ସ୍କୁଲର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପହଞ୍ଚି ପ୍ରାୟ 2 ଘଣ୍ଟା ବିତି ଯାଇଥିଲା, କିନ୍ତୁ ସେହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷୟିତ୍ରୀଙ୍କର କୌଣସି ଦେଖା ନଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷା କମିଟିକୁ ଜଣାଇବାରୁ ଶିକ୍ଷା କମିଟି ସିଆର୍ସିସିଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସିଆର୍ସିସି ଆସି ସ୍କୁଲର ଚାବି ପାଇଁ ଶିକ୍ଷକଙ୍କ ଘରକୁ ଚାବି ନେଇ ଆସିଥିଲେ ମଧ୍ୟ ଶିକ୍ଷୟିତ୍ରୀ ତାଙ୍କ ସାଙ୍ଗରେ ଆସିନଥିଲେ। ଏହି ବିଷୟରେ ଆମେ ସିଆର୍ସିସିଙ୍କ ପ୍ରତିକ୍ରିୟା ମାଗିବାରୁ ମନା କରିଦେଇଥିଲେ। ପରେ ଅନ୍ୟ ଏକ ବିଦ୍ୟାଳୟରୁ ଶିକ୍ଷୟିତ୍ରୀଙ୍କୁ ଡକାଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଆରମ୍ଭ କରାଯାଇଥିଲା। ତେବେ ଏହିଭଳି ଭାବରେ ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କରିବେ, ତେବେ ସରକାର ଯେଉଁ ଅର୍ଥରାଶି ବିନିଯୋଗ କରିବାର ଲାଭ କ'ଣ? ଗ୍ରାମବାସୀଙ୍କ ନିବେଦନ, ଦେଖାଯାଉ ପ୍ରଶାସନ ଶିକ୍ଷୟିତ୍ରୀଙ୍କ ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ସ୍କୁଲରେ ପ୍ରେସିଡେଣ୍ଟ ଅଛେ। ତ ଆଜି ମୁଁ ଦେଖିଲି ଯେ ସ୍କୁଲ ପୁରା ବନ୍ଦ ଅଛେ, ପିଲାମାନେ ବାହାରେ ବୁଲୁଛନ୍। ତ ପରେ ସିଆର୍ସି ଆଜ୍ଞାକୁ ଫୋନ୍ କଲାକେ ସେ ଆସିକରି ସ୍କୁଲ ଖୋଲିଲେ ଆରୁ ଏବେ ପିଲାମାନକେ ଭିତରେ ବସେଇଛନ୍ 12ଟା ଯାଏ। ତାରପରେ ସେ ଆରୁ ଅନ୍ୟ ସ୍କୁଲର ଦିଦିମାନକେ ଆଣିକରି ଏବେ ଲାଗି ରଖିଛନ୍ ପଢ଼େଇବା ଲାଗି।
ତ ଇଥିନେ ଦିଦି କେତେଟା ଅଛନ୍?
ଦୁଇଟା ଅଛନ୍।
ଯେ ଆସୁଛନ୍ କି ନାଇଁ ସ୍କୁଲକେ?
ନେଇ, କେବେ କେ ମନ ଇଚ୍ଛା ଛୁଟି ନେଇ କରି ଯାଉଛନ୍। ଗୋଟେ ଦିଦି ତ ଜରି ଯାଉଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ନେଇ ଜଣେଇଲା।
କାଣା ହେଇଛି ଆପଣଙ୍କର ସ୍କୁଲରେ?
ସ୍କୁଲରେ ଅବ୍ୟବସ୍ଥା ହଉଛେ। ଦୁଇ ଜଣ ଦିଦି ଅଛନ୍, ଗୋଟେ ଦିଦି ଖାଲି ଛୁଟି ଏକା ନଉଛନ୍। ଏ ବିଷୟ ସବୁ 2 ମାସ ଆଗରୁ ବିଓକେ ଜଣା ହେଇଛି। ବିଓ ଅଫିସରେ। ବିଶୃଙ୍ଖଳା ଚାଲିଛି ଆର୍ ପିଲାମାନେ ଏଇଟା କାଣା ଆର୍ ପାଠ ପଢ଼ବେ ଆର୍ ଆମର ପିଲାର କାଣା ଶିକ୍ଷା?
ଆଜିର ଅସୁବିଧାଟା କାଣା ହେଇଛି?
ଆଜି ବେଲେ ଗୋଟେ ପିଲା ବି, ଗୋଟେ ମାଷ୍ଟର ବି ଆଜି ନେଇଥି ଆରେ ଦୁଇଟା ଛୁଟିରେ ଅଛନ୍ କି କାଣା ଅଛନ୍, ସ୍କୁଲ ବନ୍ଦ ହେଇଥିଲା ଆର୍।
କେତେବେଳେ ଖୋଲିଲେ ସ୍କୁଲ?
12 ବଜେ ଖୋଲିଛନ୍ ସ୍କୁଲ।
କିଏ?
ଆପଣ କାହାକେ ଜଣେଇଲେ?
ସିଆର୍ସି ଆଜ୍ଞା ଆସିକରି ଖୋଲିଲେ, ସିଆର୍ସି ଜଣାଇଲା ପରେ।
କେନ୍ ଦିଦି ନେଇ ଆସବାର୍?
ଦୁଇ ଜଣ ଦିଦି ଆଜି ନେଇ ହେଲା।
ଜୟପାଟଣାରୁ ଅମଜଦ ଖାନଙ୍କ ରିପୋର୍ଟ, ମୋ ଖବର।